ଭଉଣୀ ପରି ଏମିତି ବ୍ୟବହାର କଲେ ତମକୁ ଟିକେ ଖରାପ ଲାଗୁନି?
ଆଲୋ, କଥା ତ ସେଇଠି। ତୁମର ପ୍ରଥମ ଡାକ ଭାଇ, ସ୍ତ୍ରୀର ପ୍ରଥମ କଳାର ଆଲୋ ଆସିଲୁ, ମୋ ପାଖକୁ ଟିକେ ଆସେ। ଆଲୋ ଆସେ ମା, ମୋ ପାଖରେ ଟିକେ ବସ। ଆଲୋ ବସୁନୁ, ଆଲୋ ବସ ମା। ଆଲୋ ଟିକେ ହସ, ଆଲୋ ହସୁନୁ, ଆଲୋ ଟିକେ ହସ। କଣ ହେଲା? ହରିଣୀଟା ଭାଲୁକୁ ଆକ୍ରମଣ ଦେଲା। ଖେଳ ହବ, ଶହେ ଶହରେ ଖେଳ। ଭାଲୁ ହରିଣୀର ଖେଳ। ତୁ ହବୁ ହରିଣୀ, ମୁଁ ହେବି ଭାଲୁ। ମୋ ପାଖକୁ ଟିକେ ଆସ। ମୁଁ କହୁଛି, ମୋ ପାଖକୁ ଟିକେ ଆସ।
ପଳେଇ ଯାଅ।
ଭାଇ, ଶଳା सुअर का बच्चा, ଯୋଉ ମାଟି ସୀତା ସାବିତ୍ରୀ ଦେଶର ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ମଦର ଟେରେସା, ଯୋଉ ମାଟିରେ ତମ ଭଳି କାଫେର ମାନଙ୍କୁ ବଞ୍ଚେଇବା ପାଇଁ ହାତରେ ଖଡ଼ଗ ଧରିଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତୁ ଶଳା सुअर का बच्चा ସେଇ ମାଟି ମାର ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ। ପଳେଇ ଯା ଏଠୁ, ପଳେଇ ଯା ଶଳା, ତା ନହେଲେ ଏଠି କୁଚା କୁଚା କରି ହାଣିବି ଶଳା।
ମୁଁ କୁନ୍ଦନ ମୋରାଳ ଦୁଲରେ ଇଙ୍ଗଳ ତାଙ୍କର ଭଦ୍ର ମୁଁ ମୋ ମହାବଳ।
ଶଳା ଦେଢ଼ ଗୋଡ଼ିଆ ଲେଙ୍ଗେଡ଼ା, ଏଇଟା ମୁଁ ମହାବଳ, ମହାବଳ ତୁ ଆଁ?
ବାବା, ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ମୋ ଇଜ୍ଜତ ହୁଏତ ରହିନଥାନ୍ତା।
ନାଇଁ ମା, ଏ କର୍ଣ୍ଣ ବଞ୍ଚିଥିବା ପର୍ଯ୍ୟନ୍ତ ତା ଇଲାକାରେ କୌଣସି ମା ଭଉଣୀର ଇଜ୍ଜତ ଯିବାକୁ ଦେବନି। ଛାଡ଼ ସେ କଥା। ଆଚ୍ଛା କହିଲୁ ମା, ତୁ କାହା ଝିଅ? ତୋ ବାପାଙ୍କୁ ନାଁ କଣ?
ଅବିନାଶ ସାମନ୍ତରାୟ।
ମୁଁ କର୍ଣ୍ଣ, କର୍ଣ୍ଣ ଦାନବ ମହାଦାନବ, କର୍ଣ୍ଣ ରଥବଳ ଲେଉଟା, କର୍ଣ୍ଣ ଶପଥ, ବଜ୍ର ଶପଥ। ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ ପଳେଇ ଯା। କବିରାଜ ସାମନ୍ତରାୟ, ତୁ ଯେମିତି ମୋ ବଂଶ ବୁଡ଼େଇ ଦେଇଛୁ, ମୋ ବଂଶରେ ଦୀପଟିଏ ଜାଳିବାକୁ କାହାରିକୁ ରଖିବିନି। ତୋ ବଂଶରେ ବି ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ମୁଁ କର୍ଣ୍ଣ, କର୍ଣ୍ଣ ଦାନବ ମହାଦାନବ, କର୍ଣ୍ଣ ରଥବଳ ଲେଉଟା, କର୍ଣ୍ଣ ଶପଥ, ବଜ୍ର ଶପଥ।
କିଏ ଲୋକ ହଠାତ୍ ବାବା ଆସିଲେ ଏମିତି ରାଗିଗଲା କାହିଁକି, ମୁଁ କିଛି ବି ବୁଝିପାରୁନି। କିଏ ଲୋକ, କାହିଁକି? ଜଗା, ତୁଳସୀ, ତମେ ଦି ଜଣ ଯାକ ଏଠି କଣ ହେଇଛି?
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖି କିଛି ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
ମାନେ?
ତୁଳସୀକି ମୁଁ ବାହା ହେଇଛି।
ଜଗା, ତୁ ତୁଳସୀକୁ? ଏ ଜଗା, ଏଇ! ମୁଁ ଠିକ ବୁଝିପାରୁଛି ଜଗା, ଏ ଦୋଷ ତୋର କେବେ ବି ହେଇନଥିବ। ଏ ଦୋଷ ତୁ କେବେ ବି କରିନଥିବୁ। ଏ ପ୍ରେମ ପାଗଳି ତତେ ଫସେଇ ଆଣିଛି।
ମୋ ବିଷୟରେ କିଛି ନ ଜାଣି ନ ଶୁଣି ଏତେ ବଡ଼ କଥା କହିବାକୁ ସାହସ କଲୁ କେମିତି?
ଜଗା, ତୋ ମୁହଁକୁ ହାତ ଉଠେଇ ଠିକ କରିଛୁ ରେ, ଠିକ କରିଛୁ। ମୋ ରାକ୍ଷୀର ଭଉଣା ତ ଠିକ ହେଇଛୁ ରେ। ବଦଳି ଯାଇଛୁ, ତୁ ବଦଳି ଯାଇଛୁ ରେ। ମଣିଷ ଚିହ୍ନିବାକୁ ମୋର ବାକି ରହିଛି।
ଏଇ ତୁଳସୀ, କାବେରୀକୁ ହାତ ଉଠେଇ ମତେ ନିଜକୁ ଛୋଟ ଲାଗୁଛି। ଦିନକ ପାଇଁ ତା ଉପରକୁ ମୁଁ ହାତ ଉଠେଇ ନଥିଲି। ତାକୁ ଟିକେ ଦେଖିବାକୁ ଯିବା।
ସେଠିକାର ପରିସ୍ଥିତି କଥା ତମେ ତ ଜାଣିଛ। ସେଠିକି ଆମେ ଗଲେ ସେମାନେ କଣ ଆମକୁ ଛାଡ଼ିବେ? ତାପରେ ବିନ୍ଦୁ ଜେଜେଙ୍କ କଥା ମୋର ବି ଭାରି ମନେ ପଡୁଛି। ହେଲେ କଣ କରିବା କହିଲ?
ଯାହା ବି ହେଇଯାଉ, ଯୋଉ ପରିସ୍ଥିତି ସୃଷ୍ଟି ହବ ଯେ କାବେରୀ ଟିକେ ନ ଦେଖିଲେ ମୋ ମନ କେବେ ବି ବୁଝିବନି। ଏଇ ତୁଳସୀ, ଜେଜେଙ୍କର ସେଇ ଜୋତା ହଳକ ଆଣିବା। ସେଇ ଜୋତା ହଳକ ହବ ଆମ ପାଇଁ ଅଯୋଧ୍ୟାର ରାମ ଠାକୁର। ମତେ ତ ଇଚ୍ଛା ହଉଛି ସେ କୋକିଳ ବେଙ୍ଗଟାକୁ ହଣି ଦେବାକୁ।
ପାଟି ଶୁଣ, ଜେଜେମା ସବୁ ଶୋଇଲେ। ଏତିକି ବେଳେ କାବେରୀ ଆସି ପହଞ୍ଚିବ। ପରିଷ୍କାର ହୋଇ ଯାହା କରିବା କଥା କାମ ସାରିଦେ। ତାପରେ ଯାଉ ମୁଁ ସମ୍ଭାଳିଲେ। ହେଲେ ବାପା, ପଣସ ଖାଇବୁ ହେଲେ ମୁଣ୍ଡରେ ଯେମିତି ଅଟା ଦବନି। ପରିଷ୍କାର ଭାବରେ କାମ ବା ହେଲା।
କଣ୍ଠ ଭାଙ୍ଗିବ ଜେଜେ, ପଣସ ଖାଇବି ମୁଁ, ଆଉ କଣ୍ଠ ଭାଙ୍ଗିବ।
ଜେଜେ, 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 କୁଆଡ଼େ ଗଲେ ଯେ? ଲାଇଟକୁ ବି ଏଇ ସମୟ ଯିବାକୁ ଥିଲା। ରାତି ତ ଏତେ ହେଲାଣି, ଜେଜେ ଶୋଇପଡ଼ିବେଣି ବୋଧେ। ଯାଉଛି, ମୁଁ ବି ଶୋଇପଡ଼ିବି। ଆଜି କାଇଁ ମୋ ଜଗା କଥାଟା ଭାରି ମନେ ପଡୁଛି। କିନ୍ତୁ ମୁଁ ଯେତିକି ତା କଥାଟା ମନେ ପକଉଛି, ସେ କଣ ମୋ କଥା ଠିକ ସେମିତି ମନେ ପକଉଥିବ?